ତମ ବାଳକୁ ଗୋଟେ ଗୋଟେ କରି ଉପାରିକି ତମ ହାତରେ ଧରେଇଦେବି, ହାତରେ ଧରେଇଦେବି ମୁଁ। ଆଉ କହିଲେ କଣ ନିଶା ମହାରଣା କଣ ଗୋଟେ କହିଲା, ଧନ୍ଦା କରିବ ନା ମାଳି ସାହି ଦେଖିନି ନା କଣ ଏମିତି ଗୋଟେ ମତେ କଣ ଗୋଟେ କହିଥିଲା। ମୁଁ କହିଥିଲି ମୁଁ ବ୍ଲୁ ଫିଲ୍ମ ଡାଇରେକ୍ଟ କରିବି ବୋଲି କହିଥିଲି। ଯଦି ତମର ଯଦି ଏତେ ମନ ଅଛି, ତମେ ଯଦି ଏତେ ଭଦ୍ର ପୁରୁଷ, ଭଦ୍ର ଅଛ, ତାହେଲେ ତମେ ତମ ଠିକରେ ରହୁନ। ମୋ ପର୍ସନାଲ ଲାଇଫ ଭିତରେ ତମେ ମାନେ କାଇଁ ମୁଣ୍ଡ ଖେଳଉଛ? ଯେତେବେଳେ ନିଶା ମହାରଣା ଆସୁଛି, ଫେସବୁକରୁ ଆସୁଛି, ଯୋଉଥିରେ ବି ଆସୁଛି, ଆସିବା କଥା ଯୋଉଥିରେ ଆସୁଛି, ସ୍କିପ୍ କରିଦିଅ ନା, ଦେଖନି। ତମେ ଦେଖୁଛ କାହିଁକି? ଆଉ କିଛି କହିଥିଲେ ଆଜ୍ଞା, ତା ଘର ଲୋକ କିଛି କହୁନାହାନ୍ତିନି ଆଉ ବିଷ ଖାଇକି ମରୁନାହାନ୍ତିନି। ଆଜ୍ଞା, ମୁଁ ଏତିକି କଥା କହିବି, ଆପଣମାନେ ଟିକେ ଟିକେ ବିଷ ଖାଇକି ଦୁବ ଘାସରେ ରସି ଦେଇକି ମରୁନାହାନ୍ତିନି। ଯୋଉଠି ମତେ ଲାଜ ମାଡୁନି, ମୁଁ ବ୍ଲୁ ଫିଲ୍ମ କରିବି, ଆପଣ ମାନଙ୍କୁ କାହିଁ ଗନ୍ଧଉଛି? କାହିଁକି ନା ଆପଣ ମାନଙ୍କର ଏଜ ହେଇଗଲାଣି। ତମ ବାଳକୁ ଗୋଟେ ଗୋଟେ କରି ଉପାରିକି ତମ ହାତରେ ଧରେଇଦେବି, ହାତରେ ଧରେଇଦେବି ମୁଁ। ଆଉ କହିଲେ କଣ ନିଶା ମହାରଣା କଣ ଗୋଟେ କହିଲା, ଧନ୍ଦା କରିବ ନା ମାଳି ସାହି ଦେଖିନି ନା କଣ ଏମିତି ଗୋଟେ ମତେ କଣ ଗୋଟେ କହିଥିଲା। ମୁଁ କହିଥିଲି ମୁଁ ବ୍ଲୁ ଫିଲ୍ମ ଡାଇରେକ୍ଟ କରିବି ବୋଲି କହିଥିଲି। ଯଦି ତମର ଯଦି ଏତେ ମନ ଅଛି, ତମେ ଯଦି ଏତେ ଭଦ୍ର ପୁରୁଷ, ଭଦ୍ର ଅଛ, ତାହେଲେ ତମେ ତମ ଠିକରେ ରହୁନ। ମୋ ପର୍ସନାଲ ଲାଇଫ ଭିତରେ ତମେ ମାନେ କାଇଁ ମୁଣ୍ଡ ଖେଳଉଛ? ଯେତେବେଳେ ନିଶା ମହାରଣା ଆସୁଛି, ଫେସବୁକରୁ ଆସୁଛି, ଯୋଉଥିରେ ବି ଆସୁଛି, ଆସିବା କଥା ଯୋଉଥିରେ ଆସୁଛି, ସ୍କିପ୍ କରିଦିଅ ନା, ଦେଖନି। ତମେ ଦେଖୁଛ କାହିଁକି? ଆଉ କିଛି କହିଥିଲେ ଆଜ୍ଞା, ତା ଘର ଲୋକ କିଛି କହୁନାହାନ୍ତିନି ଆଉ ବିଷ ଖାଇକି ମରୁନାହାନ୍ତିନି। ଆଜ୍ଞା, ମୁଁ ଏତିକି କଥା କହିବି, ଆପଣମାନେ ଟିକେ ଟିକେ ବିଷ ଖାଇକି ଦୁବ ଘାସରେ ରସି ଦେଇକି ମରୁନାହାନ୍ତିନି। ଯୋଉଠି ମତେ ଲାଜ ମାଡୁନି, ମୁଁ ବ୍ଲୁ ଫିଲ୍ମ କରିବି, ଆପଣ ମାନଙ୍କୁ କାହିଁ ଗନ୍ଧଉଛି?